ମୋ ନାଁ ଆଜ୍ଞା ଘର ପୁତୁଙ୍ଗା, ମୋ ନାଁ ଶାନ୍ତିମୁଖୀ, ଢିପ ସାହି ଘର। ଆମର ଅଭିଯୋଗ କ'ଣ, ଏତେ ବର୍ଷ ହେଲାଣି ଆମେ ଭୋଟ ଦେଇ ଆଣିଲୁ ନା, ଆମ ନାଗି ଭତ୍ତା ନାହିଁ, ଘର ନାହିଁ, ରାସ୍ତା ଠିକ୍ ନାହିଁ, ଆମକୁ କୌଣସିଟା କିଛି କରେଇ ଦେଉନନ୍ତି ସାର୍। ହେଇ ଯୋଗେ ଆମେ ଏଇ ବର୍ଷ ନିଜ ସ୍ୱାଧୀନରେ ସୁଜିତ ମୁଖୀକି ଭୋଟ ଦେବୁ ବୋଲି ଆଶା କରିଛୁ ଆମେ। ଏତିକି ମୋର ନମସ୍କାର।
କ'ଣ ପରିଚୟଟା?
ଜଗନ୍ମୁଖୀ ଆଜ୍ଞା ନମସ୍କାର। ମୁଁ ଜଣେ ହରିଜନବାସୀ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇକି ଯେ ଆମର ଧୋବାଟୁଠ ନାହିଁ, ରାସ୍ତା ରୋଡ଼ ନାହିଁ, ଏମିତିକି ମଶାଣି ଖଣ୍ଡି ବି ନାହିଁ। ଆମେ ବହୁତ ହନିସ୍ତ ହେଉଛୁ। ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ବହୁତ ହନିସ୍ତ ଆମକୁ କରିଛନ୍ତି। ଆମେ କ'ଣ ପାଇଛୁ? ଆପଣଙ୍କୁ ଯଦି 10 କତରେ ମାଗିଯିବୁ ତ ଆମକୁ 5 ଦିନ ଅଟକାଇ ଦେବେ, ଆପଣ ଯାଆନ୍ତୁ 5 ଦିନ ପରେ ଆସିବେ। ଯାହା କିଛି ଘରଟି ନାହିଁ, ଆମକୁ ଘର କହିଲେ କରିଦେବେ, ଆମେ ପାଇଗଲୁ ୱାର୍କର, କିନ୍ତୁ ପଇସା ନାହିଁ କିଛି ନାହିଁ, କହିଲେ ଆସିବ ଘର। ଏମିତିକି ପଇସା ବି ଆମକୁ ମାଗିଛନ୍ତି।
କ'ଣ କରିବେ ବର୍ତ୍ତମାନ? ଇଲେକ୍ସନ ଆସୁଛି, କ'ଣ କେମିତି କ'ଣ କରିବେ? ଭୋଟ କାହାକୁ ଦେବେ?
ଆମେ ଏଇ ବର୍ଷ ଆଜ୍ଞା ଆମେ ଠିଆ କରିଛୁ ଜଣକୁ, ଆମ ନିଜ ଜାତି ଭାଇକି ଠିଆ କରିଛୁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସୁଜିତ ମୁଖୀ। ଆମ ସ୍ୱାଧୀନକୁ ଏଇ ବର୍ଷ ଭୋଟ ଦେଇକି ଜିତେଇବୁ। ବହୁତ ହୀନସ୍ତା ଆମେ ହେଉଛୁ।
ଭାଇ, ଆପଣ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ସୁଜିତ ମୁଖୀ। ଏଠି
ଆପଣ କ'ଣ କେଉଁ ସମର୍ଥନରେ ଛିଡ଼ା ହେଇଛନ୍ତି?
ସାର୍, ମୁଁ ସ୍ୱାଧୀନ ସମର୍ଥନରେ ଛିଡ଼ା ହେଇଛି। ଯାହାକି ଆମର ଅସୁବିଧା ହେଲା ଯେ ଆମର ପୁକ୍ତା ଗ୍ରାମ ପଞ୍ଚାୟତର କିଛି ଦୁଃଖୀ ଗରିବ ଅସହାୟ ଲୋକ, ଯାହାକି ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ଗୁଡ଼ାକ ତାଙ୍କୁ ପାଇବା କଥା ସେ ଜିନିଷ ଗୁଡ଼ାକ ପାଇପାରୁନାହାନ୍ତି। ଯିଏକି ମେନ୍ ହେଲା ତାଙ୍କୁ ମୁଣ୍ଡକୁ ଛାତ ଖଣ୍ଡେ ସେପଟେ ବି ହେଇପାରୁନି। ଆଉ ମାନେ ଆମର ବୃଦ୍ଧ ବୃଦ୍ଧି ମାନେ ଏମାନଙ୍କୁ ଭତ୍ତା ସେଗୁଡ଼ାକ ବି ହେଇପାରିଲାନି। ଯେହେତୁ ଲାଇନ୍ ବି ଆସିଛି, ହେଲେ ଏପର୍ଯ୍ୟନ୍ତ କରେଣ୍ଟ ବି ଦେଇନାହାନ୍ତି। ଆଉ ରାସ୍ତା ଆମର ଆସିଲା, ଯେଉଁଟାକି ପୁରା ଗାଁ ଆମର ନିର୍ଭର କରେ। ସେପଟେ ରହିଲା ଧୋବାଟୁଠ ରହିଲା, ଆଉ ଆମର ଶ୍ମଶାନ ରହିଲା, ଆଉ ସେପଟେ ରହିଲା ଆମର ଚାଷ ପାଇଁ ଲୋକ ଯିବା ଆସିବା। ସେ ରୋଡ଼ 15 ଲକ୍ଷ ଟଙ୍କା ଆସିଥିଲା। ଆପଣ ତ ଏବେ ଦେଖିଲେ, ସେମାନେ 5 ଲକ୍ଷ ଟଙ୍କାର ବି କାମ ହେଇନି। ସେ 15 ଲକ୍ଷ ବି କୁଆଡ଼େ ଗଲା ଏପର୍ଯ୍ୟନ୍ତ ଆଉ ହିସାବ ନାହିଁ, କିଛି ନାହିଁ। ରୋଡ଼ ବି ଅଧା ଖଣ୍ଡେ ହେଲେ ପଡ଼ି ରହିଛି। ତ ଏଥର ଆମର ଗ୍ରାମବାସୀ ଚୟନ କରିଛନ୍ତି ଯେ ମୁଁ ସରପଞ୍ଚ ଛିଡ଼ା ହୁଏ ଆଉ ତାଙ୍କୁ ସାହାଯ୍ୟ ସହଯୋଗ କରେ, ଏତିକି ମୁଁ କହେ।